ଏହି ମହାମନ୍ତ୍ର ଶୁଣିଲେ ଆପଣଙ୍କ ଜୀବନରେ ସମସ୍ତ ଭୟ, ଦୁଃଖ ଓ ଅଶାନ୍ତି ଦୂର ହେବ। ଶିରିଡ଼ି ସାଇବାବାଙ୍କର ଏହି ଦିବ୍ୟ ସାଇ ରକ୍ଷା ମନ୍ତ୍ର ଆପଣଙ୍କୁ ଦେବ ସୁରକ୍ଷା, ଶାନ୍ତି ଓ ଆଶୀର୍ବାଦ ଏବଂ ରୋଗରୁ ମୁକ୍ତି। ଯଦି ଆପଣ ମନରେ ଚିନ୍ତା, ଭୟ, କଷ୍ଟ ବା ସମସ୍ୟାରେ ଅଛନ୍ତି, ତେବେ ଏହି ମନ୍ତ୍ରକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। କୁହାଯାଏ, ଭକ୍ତି ସହିତ ସାଇବାବାଙ୍କର ଏହି ମନ୍ତ୍ର ଶୁଣିଲେ ସାଇବାବା ସ୍ୱୟଂ ଆସି ଆପଣଙ୍କ ଜୀବନରେ ରକ୍ଷା କରନ୍ତୁ। ତେଣୁ ଆଖି ବନ୍ଦ କରନ୍ତୁ, ମନକୁ ଶାନ୍ତ କରି ଓଁ ସାଇବାବାଙ୍କର ଏହି ଦିବ୍ୟ ରକ୍ଷା ମନ୍ତ୍ରରେ ନିଜକୁ ସମର୍ପଣ କରନ୍ତୁ।
ନାଶ ଯାଏ କ୍ଲେଶ ଯାଏ ଭଜନେ ସ୍ମରଣେ, ରକ୍ଷା କର ଗୌରୀ ସୁତ ବିଘ୍ନ ବିନାଶନେ। କୋଟି କୋଟି ଭକ୍ତ ଗଣେ ଦେଲ ଦିବ୍ୟ ଜ୍ଞାନ, ରକ୍ଷା କର ସାଇ ବ୍ରହ୍ମ ସଦ୍ଗୁରୁ ମହାନ। ମାତା ଅନୁସୟା ପିତା ଦତ୍ତାତ୍ରେୟ ନାଥ, ରକ୍ଷା କର ଜୀବ ଜନେ ଆହେ ସାଇନାଥ। ଚକ୍ଷୁହୀନେ ଚକ୍ଷୁଦାନ ଛୋଟ ବଳବାନ, କୃପା ବରଷୁଛି ପ୍ରଭୁ ସାଇ ଭଗବାନ। ଅର୍ଦ୍ଧଚନ୍ଦ୍ରଧାରୀ ଶିବ ସାତେ ମାତା ସତୀ, ରକ୍ଷା କର ଦୀନ ଜନେ ସାଇ ଦୟାମୟୀ। ତୁମେ ମହାଲକ୍ଷ୍ମୀ ତୁମେ ଗୋଲୋକ ବିହାରୀ, ରକ୍ଷା କର ଦୀନ ଜନେ ହେ ଶିରିଡ଼ି ସାଇ। କରିଲ କଠୋର ତପ ହରିନାମ ପାଇ, ରକ୍ଷା କର ଦୀନ ଜନେ ଶ୍ରୀ ଚୈତନ୍ୟ ସାଇ। କେତେ କେତେ ଆର୍ତ୍ତ ଜନେ କୃପା ବରଷିଲ, ରକ୍ଷା କର ଦୀନ ଜନେ ହେ ସାଇନାଥ। ରକ୍ଷା କର ଦୀନ ଜନେ ହେ ସାଇନାଥ। ତବ କରୁଣାର ବଳେ ପୂର୍ଣ୍ଣ ମନ କାମ, ରକ୍ଷା କର ଦୀନ ଜନେ ସାଇ ବଳରାମ। କୋଟି କୋଟି ଜନେ ବନ୍ଦତି ଯେ ପାବତ ହଇ, ରକ୍ଷା କର ସଦା ସାଇ ହେ ମାନବ ଦେବ। ସରବେ ସମାନ କର କି ହିନ୍ଦୁ ପର୍ବନ, ନାଶ ଯାନ୍ତି କୌଷଣ ବଳ ଯାର କୋପେ। ରକ୍ଷା କର ହେ ସାଇନାଥ ମାରୁତି ରୂପେ, ଭୂତ ପ୍ରେତ ତନ୍ତ୍ର ଯନ୍ତ୍ର ଯାଏ ସର୍ବନାଶେ। ତବ ଶକ୍ତି ବଳେ ହେ ସାଇ ସତ୍ୟ ପ୍ରକାଶଇ, ନାରାୟଣ ରୂପେ ବ୍ରହ୍ମାଣ୍ଡର ହୋଇ ନାଥ। ରକ୍ଷା କର ଦୀନ ଜନେ ସାଇ ଜଗନ୍ନାଥ। ଜୀବନ ଦାନ କରିଲ ମୁନି ମାର୍କଣ୍ଡେଇ, ରକ୍ଷା କର ବାବା ସାଇ ଶଙ୍କର ପରାଇ। ବେଦ ପୁରାଣରେ ଯାର ମହିମା ବିଦିତ, ରକ୍ଷା କର ଦୀନ ଜନେ ସାଇ କାଳୀ ମାତ। ଯେ ଜନ ପୂଜିବ ସାଇ ହୋଇବ କଲ୍ୟାଣ, ରକ୍ଷା କର ସାଇ ଦୁର୍ଗା ହେ ବାବା ମହାନ। ଯାର କଟାକ୍ଷ ପାତରେ ମୂର୍ଖ ଯେ ପଣ୍ଡିତ, ରକ୍ଷା କର ମାତା ସରସ୍ୱତୀ ସାଇନାଥ। ବ୍ରହ୍ମାଣ୍ଡରେ ପ୍ରେମ ରୂପୀ ନଦୀ ପ୍ରବାହିତ, ସାଇ ରାଧା ରୂପେ ସର୍ବ ଜୀବଙ୍କୁ ମୋହିତ। ଯାର କୃପା ବଳେ ସର୍ବ ସୁଖ ହୁଏ ପ୍ରାପ୍ତ, ରକ୍ଷା କର ଦୀନ ଜନେ ସାଇ ସୀତା ମାତା। ଯାହାର ବଚନେ ମନ୍ତ୍ର ମୁନି ଜନେ ବାସ, ରକ୍ଷା କର ସାଇ ଗଙ୍ଗା କିନକ ନିରାଶ। ସୁଗ୍ରୀବ ଅଙ୍ଗଦ ବିଭୀଷଣେ ବରଦାନ, କରିଲା ନିର୍ଭୟ ସାଇ ରାମ ଭଗବାନ। ଦ୍ରୌପଦୀଙ୍କ ଲଜ୍ଜା ନିବାରିଣ ସତା ତଳେ, ରକ୍ଷା କର ବାବା ସାଇ କୃଷ୍ଣ ଦାନ ଦିନେ। ଶିରିଡ଼ି ଉର୍ଦ୍ଧ୍ୱରେ ମୃଗ କରିଲା ଚାରଣ, ରକ୍ଷା କର ସାଇ ରାମ ପତିତ ପାବନ।
ତବ ଆରାଧନା ବଳେ ଭକ୍ତ ପାଏ ଶାନ୍ତି। ରକ୍ଷା କର ଦୀନ ଜନେ ହେ ସାଇ ଶ୍ରୀହରି। ବିଦ୍ୟା ବୁଦ୍ଧି ବଳ ସର୍ବ କର ହେ ପ୍ରଦାନ। ମାତା ପରି ରକ୍ଷା କର ହେ ସାଇ ମୋହନ। ତୁମେ ମାତା ତୁମେ ପିତା ତୁମେ ଜ୍ଞାନ ଦାତା। ଗୁରୁ ରୂପେ ରକ୍ଷା କର ସାଇ ବ୍ରହ୍ମବେତ୍ତା। ଦୀନ ଜନେ ଉଦ୍ଧାରଣେ ତୁମେ କର୍ତ୍ତା ଦାତା। ରକ୍ଷା କର ଦୀନ ଜନେ ହେ ସାଇ ବିଧାତା। ତୁମରି ଶରଣ ନେଲି ହେ ଜୀବନ ସ୍ୱାମୀ। ରକ୍ଷା କର ଦୀନ ଜନେ ଦୋଷ ଦୋଷୀ ଭରି। ଜନ୍ମ ଜନ୍ମାନ୍ତରେ ଯେତେ କଲି ପାପ ତାପ। ଉଦ୍ଧାର କର ହେ ସାଇ ନ କରିଣ କୋପ। ସ୍ମରଣ ଭଜନ ଧ୍ୟାନ ଅବା ଜପ ତପ। ସର୍ବଦା ଏ ଚିତ୍ତ ଧ୍ୟାୟ I Sai ରୂପ। ସରଳ କାମନା ନାଶ ଯାର ନାମ ଧରି। ତୁଣ୍ଡ ସଦା ଗାଉ ଗାଉ ଯାଉ ସରି ମରି। ଭୋଜନ ଶୟନେ ଅବା ଥିଲା ଜାଗରଣେ। ଜୟ ସାଇ ରାମ କୃଷ୍ଣ ସୁରେ ଅନୁକ୍ଷଣେ। ଏ ରକ୍ଷା କବଚ ଏକ ମହାନ ବିଭୂତି। ପାଠ କଲେ ନିତ୍ୟ ପ୍ରତି ଲଭେ ସାଇ ଶକ୍ତି। ଶ୍ରୀ ଶିରିଡ଼ି ସାଇଙ୍କ ଚରଣରେ ଦେଇ ଧ୍ୟାନ। ପାଠ କଲେ ସାଇ ମନ୍ତ୍ର ରକ୍ଷା ହେବ ପ୍ରାଣ। ଓଁ ଶ୍ରୀ ସାଇ କୃଷ୍ଣ ସାଇ କୃଷ୍ଣ କୃଷ୍ଣ ସାଇ ରାମ ସାଇ ରାମ ସାଇ ରାମ। ଓଁ ସାଇନାଥାୟ ନମଃ। ଓଁ ସାଇନାଥାୟ ନମଃ। ପ୍ରଥମେ ସାଇଙ୍କ ଶ୍ରୀଚରଣେ ତଳେ ନୁଆଁଇଛି ମୋର ମଥା। କେଉଁପରି ସାଇ ଆସିଲେ ଶିରିଡ଼ି ଶୁଆଇବି ସବୁ କଥା। କିଏ ତାଙ୍କ ପିତା କିଏ ତାଙ୍କ ମାତା ନ ପାରନ୍ତି କେହି କହି। କେଉଁଠାରେ ସାଇ ଲଭିଲେ ଜନମ ନ ଜାଣନ୍ତି ତାହା କହି। କିଏ କହେ ସାଇ ଅଯୋଧ୍ୟାର ଇଏ ରାମଚନ୍ଦ୍ର ଭଗବାନ। ଆଉ କିଏ କହେ ସାଇ ବାବା ପରା ବାୟୁପୁତ୍ର ହନୁମାନ। କିଏ କହେ ସିଏ ମଙ୍ଗଳ ମୂରତି ଶ୍ରୀ ଗଜାନନ ସାଇ। କିଏ କହେ ସିଏ ଗୋକୁଳ ମୋହନ ଦେବକୀ ସୁତ କହ୍ନାଇ। ଶଙ୍କରଙ୍କ ଅବତାର ମନେ କରି ତୁମେ ପ୍ରକୃତ ଭଗବାନ। ସେ ବଡ଼ ଦୟାଳୁ ଦୀନ ବନ୍ଧୁ ପରା ଦିଅନ୍ତି ଜୀବନ ଦାନ। କେତେ ବର୍ଷ ପୂର୍ବ ତଳେ ଘଟଣା କହିବି ତମକୁ ଭଲା। କେଉଁ ଭାଗ୍ୟଶାଳୀ ବ୍ୟକ୍ତିଙ୍କର ବର ଶିରିଡ଼ିକୁ ଆସିଥିଲା। ଆସିଥିଲେ ସିଏ ତାଙ୍କରି ସାଥିରେ ଏକ ବାଳକ ବେଶରେ। ଗାଡ଼ିରୁ ଓହ୍ଲାଇ ବସିଗଲେ ସିଏ ସେଇ ଶିରିଡ଼ି ନଗରେ। କେତେ ଦିନ ଯାଏ ଭିକ୍ଷା ମାଗି ବୁଲୁଥିଲେ ଘର ଘର। ଏପରି ଲୀଳା ଶ୍ରୀ ଦେଖାଇ ଗଲେ ସେ ଜଗତେ ହେଲେ ଅମର। ଦିନକୁ ଦିନ ତ ବୟସ ବଢ଼ିଲା ବଢ଼ିଲା ତାଙ୍କ ସମ୍ମାନ। ଘରଠୁ ନଗର ପର୍ଯ୍ୟନ୍ତ ସାଇଙ୍କ କଲେ ଲୋକ ଗୁଣଗାନ। ଚାରିଦିଗେ ମୁଖରିତ ହୋଇଗଲା ସାଇଙ୍କର ନାମ। ଦୀନ ଦୁଃଖୀଙ୍କର ସୁରକ୍ଷା କରିଲା ଥିଲା ତାଙ୍କ ମୁଖ୍ୟ କାମ। ବାବାଙ୍କ ଚରଣେ ଶରଣ ନେଇଣ ଯିଏ କହେ ମୁଁ ନିର୍ଦ୍ଧନ। ବାବାଙ୍କର ଦୟା ହୁଏ ତାହା ପରେ ଘୁଞ୍ଚେ ଦୁଃଖୀର ବନ୍ଧନ। ଯଦି କି ଆଶ୍ରିତ ଭିକ୍ଷା କରେ ବାବା ଦିଅନ୍ତି ମୋତେ ସନ୍ତାନ। ତଥାସ୍ତୁ କହିଣ ସାଇ ବାବା ତାଙ୍କୁ ଦେଇଥାନ୍ତି ବରଦାନ। ନିଜେ ଦୁଃଖୀ ହୋଇ ହରୁଥିଲେ ଦୁଃଖ ବୁଝାବନଙ୍କର। ବିଶାଳ ସାଗର ସଦୃଶ ହୃଦୟ ଥିଲା ସାଇଙ୍କର ଏ ନାମ। ଆସିଥିଲା ଜଣେ ମାଦ୍ରାସୀ ଭକତ ଥିବା ବହୁ ଧନବାନ। ଧନ ସମ୍ପତ୍ତିରେ ଘର ଭରିଥିଲା ନଥିଲା ତାର ସନ୍ତାନ। ପ୍ରାର୍ଥନା କଲା ସେ ସାଇଙ୍କି ପାଖରେ ବାବା ମୋତେ ଦୟା କର। ବୁଡ଼ି ଯାଉଥିଲି ସଂସାରରୁ ମୋର ତୁମେ ବାବା ରକ୍ଷା କର।
କୁବର ପ୍ରଦୀପ ବିନା ମୋର ଘରେ ଘୋଟି ଯାଉଛି ଅନ୍ଧାର। ସେଥିପାଇଁ କୁଳର ପ୍ରଦୀପ ବିନା ମୋର ଘରେ ଘୋଟି ଯାଇଛି ଅନ୍ଧାର। ସେଥିପାଇଁ ବାବା ଆସିଛି ହେବାକୁ ଶରଣାଗତ ତୁମ୍ଭର। କୁଳ ପ୍ରଦୀପର ଅଭାବରୁ ବ୍ୟର୍ଥ ମୋର ଏ ଧନ ସମ୍ପତ୍ତି। ଭିକାରୀ ହୋଇ ମୁଁ ଶରଣ ପଶୁଛି, ଘୁଞ୍ଚାଅ ମୋର ବିପତ୍ତି। ଦିଅ ଦିଅ ବାବା ମୋତେ ପୁତ୍ର ଦାନ, ଋଣୀ ହେବି ତୁମ୍ଭଠାରେ। ଆଉ କାହା ପାଖେ ଆଶା ନାହିଁ ମୋର, ଭରସା ତୁମ ପରେ। ଧରି ସେ ଚରଣ ପଶିଲା ଶରଣ ବାବାଙ୍କ ନାମ ସୁମରି। ତାପରେ ବାବା ପ୍ରସନ୍ନ ହୋଇଣ ଢାଳିଲେ ଆଶିଷ ବାରି। ଆଲ୍ଲା ତୋହର ମଙ୍ଗଳ କରିବେ, ପୁତ୍ର ଜନ୍ମିବ ତୋହର। ତୋ ଉପରେ ଆଉ ତୋ ବାଳକ ପରେ କୃପା ରହିବ ମୋହର। ଆଶ୍ରିତର ଦୁଃଖ ହରଣ କରନ୍ତି ସାଇଙ୍କ କୃପା ଅପାର। ମନ୍ଦ୍ରାସୀ ଭକ୍ତଙ୍କୁ ପୁତ୍ର ରତ୍ନ ଦେଇ ଧନ୍ୟ କଲେ ତା ସଂସାର। ମନ ଧ୍ୟାନ ଦେଇ ଭଞ୍ଜେ ଯେ ସାଇଙ୍କୁ ପାଏ, ଜଗତ ଉଦ୍ଧାର ସତ୍ୟର ସବୁଠି ଜୟ ହୋଇଯାଏ। ମିଥ୍ୟା ମାନିଥାଏ ହାତ ତବ ଚରଣରେ, ଏତିକି ପ୍ରାର୍ଥନା ସଦା ରହିବ ମୋ ଚରଣରେ। ତମ ଭଳି ପ୍ରଭୁ ଲାଭ କରିବାକୁ ଏତିକି ଥିଲା ମୋ ଆଶା। ମୋର ବି ଏମିତି ଦିନ ଥିଲା, ସବୁ ପାଉନଥିଲି ମୁଁ ରୁଟି। ଦେହରେ କପଡ଼ା ନଥିଲା ମୋର, ପିନ୍ଧୁଥିଲି ମୁଁ ଲେଙ୍ଗୁଡ଼ି। ନଦୀ ସମ୍ମୁଖରେ ଥାଇ ମଧ୍ୟ ମୁହିଁ ତୃଷିତ ରହୁଥିଲି। ଦୁର୍ଦ୍ଦନାର ଅତ୍ୟାଚାରରୁ ସର୍ବଦା ସବୁବେଳେ ସହୁଥିଲି। ଧରଣୀ ବ୍ୟତୀତ ଏଇ ପୃଥିବୀରେ ନଥିଲା କେହି ସାହାରା। ଏହି ଦୁନିଆରେ ଭିକାରୀ ସାଜିଲି ନ ପାଇ କୂଳ କିନାରୀ। ଏ ସମୟ ଜଣେ ମିତ୍ର ମିଳିଗଲେ, ଭକ୍ତ ଥିଲେ ସାଇଙ୍କର। କହିଲି ସାଇଙ୍କୁ ପୂଜା କଲେ ତୁମ ଜଞ୍ଜାଳ ହୋଇବ ଦୂର। ବାବାଙ୍କ ଦର୍ଶନ ପାଇଁ ଦୁହେଁ ମିଶି କରିଲୁ ବସି ବିଚାର। ଦୟାଳୁ ସାଇଙ୍କ ଦର୍ଶନ ନିମିତ୍ତେ ହୋଇଲି ଘରୁ ବାହାର। ପବିତ୍ର ଶିରିଡ଼ି ଧାମରେ ପହଞ୍ଚି ଶୁଣି ତାଙ୍କର କୀରତି, ଜୀବନ ଆମର ଧନ୍ୟ ହୋଇଗଲା ଦେଖି ସାଇଙ୍କର ପୂଜା ମୂର୍ତ୍ତି। ଦର୍ଶନ ମାତ୍ରକେ ମୋର ସବୁ ଦୁଃଖ କୁଆଡ଼େ ଉଭେଇଗଲା। ସଙ୍କଟ ସବୁ ଦୂର ହୋଇଗଲା, ବିପଦରୁ ଅନ୍ତ ହେଲା। ମାନ ସମ୍ମାନ ବହୁତ ମିଳିଲା ସବୁ ତାଙ୍କରି କୃପାରେ। ଆଲୋକିତ ହୋଇ ଉଠିଲେ ଜଗତ ସେଇ ସାଇଙ୍କ ଆହାରେ। ବାବାଙ୍କ ଦୟାରୁ ମାନ ସମ୍ମାନ ମିଳିଲା ଏ ଜୀବନରେ। କାହାକୁ ପାଥେୟ କରି ମୁଁ ବଞ୍ଚିବି ମୋର ସାରା ଜୀବନରେ। ସାଇଙ୍କ ଲୀଳାରେ ପ୍ରଭାବ ଏପରି ପଡ଼ିଲା ମୋ ଉପରେ, ମୋତେ ଲାଗୁଅଛି ବାବା ଅଛଟି ବିଶ୍ୱର ପ୍ରତି କୋଣରେ। କାଶୀରାମ ନାମେ ବାବାଙ୍କର ଭକ୍ତ ଶିରିଡ଼ିରେ ରହୁଥିଲା। ସାଇ ବାବା ମୋର ମୁଁ ଅଚେ ତାଙ୍କର, ସିଏ କହୁଥିଲା। ସିଲେଇ କରି ସେ ବସ୍ତ୍ର ପିନ୍ଧୁଥିଲା ଗ୍ରାମ ଜଗତ ଦଲାରେ। ହୃଦୟ ଚିନ୍ତନ ଝଙ୍କୃତି ହୋଇଲା ସାଇଙ୍କର ଝଙ୍କାରଙ୍କରେ। ନିଶବ୍ଦ ରାତିରେ ଚନ୍ଦ୍ରଭାଗା ରଜନୀରେ ପଣତରେ ମୁହଁକୁ ମୁହଁ ଦିଶୁଛି ନଥିଲା ସେଇ ଡିମିରି ରାତିରେ। ବସ୍ତ୍ର ବିକି ସାରି ହାଟକୁ ସେଦିନ କାଶୀ ଫେରି ଆସୁଥିଲା। ବିଚିତ୍ର ଘଟଣା ଘଟିଲା ସେଦିନ, ଏକାକୀ ସେ ଫେରୁଥିଲା। ଡକାୟତମାନେ ତାର ଚାରିପାଖେ ଘେରି ଠିଆ ହୋଇଗଲେ। ମାର କାଟ ଘୁଡ଼ କରି ନିଅ ବୋଲି ଚିତ୍କାର ସେ କରୁଥିଲା। ମାରିପିଟି ତାଠାରୁ ସମସ୍ତ ସମ୍ପଦ ଚୋରି କରିଦେଲେ ନେଇ। ଆଘାତ ପାଇଣ ମର୍ମାହତ ହୋଇ ସଂଜ୍ଞା ଦେଲା ସେ ହରାଇ। ବହୁତ ସମୟ ନିଶ୍ଚୟ ହୋଇ ସେ ସେଠାରେ ପଡ଼ି ବସିଲା। କେତେବେଳେ ପରେ ସେ ହୋସ ଆସିବାକୁ ସବୁଆଡ଼େ ସେ ଚାହିଁଲା। ନିଜ ଅଜଣାତେ ପାଟିରୁ ତାର ବାହାରି ପଡ଼ିଲା ସାଇ।
ସେଇ ପ୍ରତିଦିନ ଶିରିଡ଼ିରେ ବାବା ଶୁଣି ପାରୁଥିଲେ ରହି। ବିଚଳିତ ହୋଇ ରାଗିଗଲେ ବାବା ଗୋଟେ ହେଲେ ଜର ଜର। ଲାଗିଲେ ତାହାଙ୍କୁ ସମସ୍ତ ଘଟଣା ଘଟିଛି ତାଙ୍କ ଆଗର। ଜନ୍ମାନ୍ଧି ହୋଇଣ ପାଗଳଙ୍କ ପରି କରିଲେ ପଦଚାଳନ। ସମ୍ମୁଖରେ ଯେଉଁ ଜିନିଷ ପଡ଼ିଲା ଫୋପାଡ଼ୁଥିଲେ ରାଗିଣେ। ରାଗିଯାଇ ବାବା ପ୍ରଚଣ୍ଡ ଦିଶିଲେ ଅତି ଭୟଙ୍କର ରୂପ। ଲକ୍ଷ ଲକ୍ଷ ଭକ୍ତ ଶଙ୍କିତ ହୋଇ ଦେଖୁଥିଲେ ତାଙ୍କ କୋପ। ବୁଝିଗଲେ ଲୋକେ କେହି ଭକ୍ତ ଜଣେ ପଡ଼ିଅଛି ସଙ୍କଟରେ। ଆଶ୍ଚର୍ଯ୍ୟ ପ୍ରକଟ କରୁଥିଲେ ସର୍ବେ ଚାହୁଁଥିଲେ ବିସ୍ମୟରେ। ବଞ୍ଚାଇବା ପାଇଁ ଭକ୍ତଙ୍କୁ ତାଙ୍କର ହେଉଛି ସେ ବିକଳ। ଭକ୍ତର ପୀଡ଼ାରୁ ପୀଡ଼ିତ ହୋଇଛି ବାବାଙ୍କର ଅନ୍ତଃସ୍ଥଳ। ଏତିକି ବେଳରେ ବିଧାତା ତାଙ୍କର ଦେଖାଇଲା ଲୀଳାଖେଳା। ଏହା ଲକ୍ଷ୍ୟ କରି ଭକ୍ତଙ୍କ ହୃଦୟ ଶ୍ରଦ୍ଧାଭାବ ଖୋଜିଗଲା। ସଂଖ୍ୟାହୀନ ସଂଜ୍ଞାହୀନ ଭକ୍ତ ଜଣକୁ ନେଇଣ ଗାଡ଼ି ଗୋଟିଏ ଆସିଲା ସମ୍ମୁଖେ। ନିଜର ଭକ୍ତଙ୍କୁ ଦେଖିଣ କୁହେ ଆଖି ଭରିଗଲା। ସାଇବାବାଙ୍କର ହୃଦୟଟି ଥିଲା ସାଗର ପରି ଗଭୀର। ଆଜି କାହିଁକି ସେ ରହି ରହି କରି ହେଉଛନ୍ତି ଡରହର। ଦୟାର ମୂରତି ବାବା ଥିଲେ ପରା ହୋଇଣ ବଡ଼ ବ୍ୟାକୁଳ। ନିଜ ପ୍ରିୟ ଭକ୍ତ ମୁକତି କାହିଁକି ବାବା ଥିଲେ ଶଙ୍କାକୁଳ। ଭକ୍ତିର ବିଷମ ପରୀକ୍ଷାରେ ଆଜି ସଫଳ ହୋଇଲେ କାଶୀ। ତାହାର ଦର୍ଶନ କରିବା ପାଇଁ ତ କି ଧାଇଁଲେ ହରଷ ଦାସୀ। ଯେଉଁ ସମୟରେ ଅବା ଯେଉଁଠାରେ ଭକ୍ତ ପଡ଼ିଥିଲେ ସଙ୍କଟରେ, ତାର ରକ୍ଷା ପାଇଁ ଏ ଘଟଣା ସଦା ନୁହେଁଟି ଏ କାହାଣୀ। ଯେତେବେଳେ ଭକ୍ତ ବିପଦରେ ପଡ଼ି ନିଜେ ରହନ୍ତି ଅନ୍ତର୍ଯ୍ୟାମୀ। ଯୁଗ ଯୁଗ ପାଇଁ ଏହା ସତ୍ୟ ଅଟେ ତ କାହାଣୀ ଶୁଣାଇ। ହିନ୍ଦୁ ମୁସଲମାନ ଯେଉଁପରି ପ୍ରିୟ ସେଇ ଶିକ୍ଷା ହରାଇ। ମନ୍ଦିର ମସଜିଦରେ ଭେଦଭାବ ମାଟିରେ ଦେଲେ ମିଶାଇ। ରାମ ରହିମ କୃଷ୍ଣ ଆଉ ଆଲ୍ଲା କରୁଥିଲେ ଏକା ଆଶାୟୀ। ଘଣ୍ଟା ପ୍ରତିନିଧି ମସଜିଦ ଘଣ୍ଟି କରୁଥିଲେ ମଧ୍ୟ ପ୍ରତିଧ୍ୱନି ମସଜିଦ ଭିତରେ ଗୁଞ୍ଜରିଲେ କୋଣେ କୋଣେ। ହିନ୍ଦୁ ମୁସଲମାନ ଏକତ୍ର ହୁଅନ୍ତି, ପ୍ରେମ ବଢ଼େ ଦୁଇ ଗୁଣେ। ଏହିପରି ବହୁ ଚମତ୍କାରୀ କଥା ବାବା ତ ଦେଖାଉଥିଲେ। ନିମ୍ବ ପତ୍ରରୁ ପିତା ଦୂର କରି ମିଠା ଭରି ଦେଉଥିଲେ। ସମସ୍ତଙ୍କ ସ୍ନେହ କରୁଥିଲେ ସାଇ, କରୁଥିଲେ ପ୍ରେମ। ଯେଉଁ ଭକ୍ତ ଯାହା ଚାହୁଁଥିଲେ ତାଙ୍କୁ ଦେଉଥିଲେ ବରଦାନ। ସ୍ନେହଶୀଳ ସେଇ ସାଇଙ୍କୁ ଯେ ଭକ୍ତ ପ୍ରତିଦିନ ଜପ କରେ, ପର୍ବତ ସମ ଦୁଃଖ ହେବେ ବି ନିମିଷକେ ଯାଏ ଦୂରେ। ସାଇ ପରି ଦାତା ଆଜିଯାଏ ମୁଁ କେଉଁଠାରେ ଦେଖି ନାହିଁ। ଯାହା ମନ ଧ୍ୟାନ ଦେଇ ଦୟାଳୁ ସାଇଙ୍କୁ ନୀତି ଜପ କରେ ସିଏ। ଯେହେତୁ ନିଜର ସ୍ୱାର୍ଥ ଭୁଲି ଯାଇ ବାବାଙ୍କୁ ସେବା କରିବି, ଦିନ ରାତି ସଦା ବାବା ବାବା କହି ସାଇଙ୍କ ନାମ ଧାଇବି। ବାବାଙ୍କୁ ନିଜର ସମର୍ପି ଦେଇଣ ହେବୁ ଯେତେ ତୁ ବିଶ୍ୱାସ, ତୋର ସବୁ ଇଚ୍ଛା ଆଶା ଆକାଂକ୍ଷା ପୂରଣ ହେବ ଅବଶ୍ୟ। ରେ ପାଗଳ, ତୁହି ସାରା ଜଙ୍ଗଲରେ ଖୋଜିଲେ ପାଇବୁ ନାହିଁ, କେବଳ ଶିରିଡ଼ି ଧାମରେ ମନ ରହିଛି ବାବାଙ୍କ ତୁହି। ସେହି ପ୍ରାଣୀ ଧନ ଅଟେ ଜଗତରେ, ସିଏ ବାବାଙ୍କୁ ପାଇଛି। ସୁଖରେ ଦୁଃଖରେ ସବୁ ସମୟରେ ସାଇଙ୍କ ଗୁଣ ଚାଲିଛି। ପରବର୍ତ୍ତୀ ସମ ବିପଦ ଅଥବା ବିଜୁଳି ଛିଣ୍ଡି ପଡ଼ିଲା, ବିପଦ ଦୂରରେ ସିଏ ଆପେ ଆପେ କାଳ ସମୀପ ରଖିଲା। ବାବା ନେଇଯିବ ଶୁଣି ସାଇନାଥ କିପରି ଚତୁର ଥିଲେ। ଡୁଙ୍ଗି ନାମେ ଜଣେ ସାଧୁ ଆସିଗଲେ ସେଇ ଶିରିଡ଼ି ଗ୍ରାମକୁ। ସରଳ ନିରୀହ ନଗର ଦୀପକୁ ପୁରକିତ ହେଲେ ଗହି। ଜଡ଼ିବୁଟି ତାକୁ ଦେଖାଇଣ ସେହି ଦେଲେ ଅନେକ ଭାଷଣ। ଘର ମୋର ବୃନ୍ଦାବନ ଅଟେ, ତୁମେ ଶୁଣ ଆହେ ଶ୍ରୀଚରଣ। ମୋ ପାଖରେ ଅଛି ଗୋଟିଏ ଔଷଧ, ଅଦ୍ଭୁତ ତାହାର ଶକ୍ତି। ତୁମେମାନେ ତାକୁ ସେବନ କରିବେ, ଦୁଃଖକୁ ପାଇବେ ମୁକ୍ତି। ଯିଏ ତୁମେ ମୁକ୍ତ ହେବାକୁ ଚାହୁଁଛି ସଙ୍କଟ ବା ବେଇମାନି ନାହିଁ ଜମା, ତୁମ୍ଭେ କରିନିଅ ସହି ବୁଝ ହେ ସମର୍ପି। ସମ୍ମାନ ବିହୀନ ଅଛି ଯଦି କିଏ ମୋ ଔଷଧ ନେଇଯାଅ, ପୁତ୍ର ସନ୍ତାନ କି ନିଶ୍ଚୟ କହିବ ମନ ଇଚ୍ଛା ଫଳ ପାଅ, ମନ ଇଚ୍ଛା ଫଳ ପାଅ। ଯଦି ଆପଣଙ୍କର ଏହି ପବିତ୍ର ସାଇ ରକ୍ଷା ମନ୍ତ୍ରକୁ ଶେଷ ପର୍ଯ୍ୟନ୍ତ ଶୁଣିଛନ୍ତି, ତେବେ ବିଶ୍ୱାସ ରଖନ୍ତୁ, ସାଇବାବାଙ୍କର ଅସୀମ କୃପା ଆପଣଙ୍କ ଉପରେ ବର୍ଣ୍ଣିତ ରହିବ। ଆପଣଙ୍କ ଜୀବନରେ ସମସ୍ତ ଦୁଃଖ, ଭୟ, ରୋଗ, ବାଧା ଧୀରେ ଧୀରେ ଲୋପ ହୋଇଯିବ। ସାଇବାବା ସ୍ୱୟଂ ଆପଣଙ୍କ ସହ ଅଛନ୍ତି। ସେ ଆପଣଙ୍କୁ ସବୁ ବିପଦରୁ ରକ୍ଷା କରନ୍ତି। ଏବେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଓଁ ସାଇରାମ, ଯାହାଦ୍ୱାରା ସାଇବାବାଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କ ଜୀବନରେ ସଦାଚରଣ ରହିବ। ଏବଂ ଭୁଲିବେ ନାହିଁ, ଏହି ପବିତ୍ର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହି ଚ୍ୟାନେଲରେ ପ୍ରତିଦିନ ଆସୁଥିବା ସାଇବାବାଙ୍କ ଦିବ୍ୟ ମନ୍ତ୍ର, ଭଜନ ଓ ଆଶୀର୍ବାଦ। ସବସ୍କ୍ରାଇବ୍ କଲେ ସାଇବାବାଙ୍କର କୃପା ସଦା ଆପଣଙ୍କ ସହ ରହିବ। ଆପଣମାନେ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଜୟ ସାଇରାମ, ଜୟ ସାଇରାମ।